ନମସ୍କାର ଦର୍ଶକ ବନ୍ଧୁ, ଦ ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏକ ଆଶ୍ଚର୍ଯ୍ୟଜନକ ଖବର ଆପଣଙ୍କ ସାମ୍ନାକୁ ଆଣୁଛି। ଆଜିର ସମାଜରେ ମଣିଷ ବିଭିନ୍ନ ପ୍ରକାର ଜାକଜକମରେ ନିଜର ଜନ୍ମଦିନ ପାଳନ କରୁଥାନ୍ତି, କିନ୍ତୁ ଏଭଳି ଏକ ଯୁବକ ନିଜର ଜନ୍ମଦିନକୁ ବୃଦ୍ଧାଶ୍ରମରେ ପାଳନ କରି ଚର୍ଚ୍ଚାକୁ ଆସିଛନ୍ତି। ସେ ହେଉଛନ୍ତି ଭଦ୍ରକ ଧାମନଗର ମାଟିର ଅଭିସେକ ପାଣିଗ୍ରାହୀ। ଜନ୍ମ ମୃତ୍ୟୁର ବ୍ୟବଧାନ ହିଁ ଜୀବନ, ଯାହା ଆରମ୍ଭ ହୁଏ କାନ୍ଦରୁ, ଗଡ଼ି ଚାଲେ ସୁଖ ଦୁଃଖର ଜୀବନ ଚାଲିଯାଏ ଅଜଣାତରେ। ଏମିତି କୋଟି କୋଟି ଲୋକ ଜନ୍ମ ନିଅନ୍ତି, ମରି ବି ଯାଆନ୍ତି, କେହି ଜାଣନ୍ତି ନାହିଁ। ତାହାର କାରଣ ସେମାନେ ନିଜକୁ ଓ ନିଜ ପରିବାରକୁ ଖାଲି ଦେଖିଛନ୍ତି। ଏଭଳି ଜୀବନର ମାନେ ନାହିଁ। ତେଣୁ ପରିବାର ପାଇଁ ଯେତିକି କର୍ତ୍ତବ୍ୟ, ସମାଜ ପାଇଁ ମଧ୍ୟ ସେତିକି। ଏ କଥାକୁ ଭଲ ଭାବରେ ବୁଝି ଯାଇଛନ୍ତି ଜଣେ ନିଆରା ଯୁବକ ଅଭିସେକ ପାଣିଗ୍ରାହୀ। ନିଜର ଶିକ୍ଷାଗତ ଯୋଗ୍ୟତା ହୋଟେଲ ମ୍ୟାନେଜମେଣ୍ଟ ଓ ହସ୍ପିଟାଲିଟି ଶେଷ କଲା ପରେ ହାଇଦ୍ରାବାଦର ଏକ ତାରକା ହୋଟେଲର ସେଫ୍ ଭାବରେ ନିଜର ଚାକିରି ଜୀବନ ଆରମ୍ଭ କଲେ ଓ ତାପରେ ପୁଣି ବିଦେଶ ଚାଲିଗଲେ। ସୁଦୂର ବାହରିନ୍, ଦୁବାଇ, କାତାର, ଓମାନ, ଲଣ୍ଡନ ଏଭଳି ବଡ଼ ବଡ଼ ସହରରେ ବଡ଼ ବଡ଼ ତାରକା ହୋଟେଲରେ କାମ କଲାବେଳେ ଓଡ଼ିଆ ଭାଇମାନଙ୍କୁ ଏକତ୍ରିତ କରି ସଂଗଠନ କରିବା, ଓଡ଼ିଶାର ପାରମ୍ପରିକ ଖାଦ୍ୟର ମେଳା କରି ସେମାନଙ୍କୁ ଜଣାଇବା ଓଡ଼ିଆ ସଂସ୍କୃତି ଖାଦ୍ୟ ବିଷୟରେ। କରୋନା ସମୟରେ ଇଂଲଣ୍ଡର ମହାସମୁଦ୍ରରେ ଫସିଥିବା ଭାରତୀୟମାନଙ୍କୁ ଭାରତ ସରକାର ଓ ଇଂଲଣ୍ଡ ସରକାର ସାହାଯ୍ୟରେ ଉଦ୍ଧାର କରି ସ୍ୱତନ୍ତ୍ର ବିମାନ ଯୋଗେ ନିଜ ନିଜ ଘରକୁ ପଠାଇଥିଲେ। ଓଡ଼ିଶା ସେଫ୍ ଆସୋସିଏସନଟିଏ ଗଢ଼ି ଓଡ଼ିଶା ଖାଦ୍ୟକୁ ପରିଚିତ କରିବା ସହିତ ତାଙ୍କ ନେତୃତ୍ୱରେ କରୋନା ପାଇଁ ସାନିଟାଇଜେସନ୍ କରିବା ସହିତ ମାସ୍କ ବାଣ୍ଟିବା, ବନ୍ୟା ସମୟରେ ଶୁଖିଲା ଖାଦ୍ୟ ବାଣ୍ଟିବା କାର୍ଯ୍ୟ ମଧ୍ୟ ସେ କରିଚାଲିଛନ୍ତି। କରୋନା ସହିତ ବିଭିନ୍ନ ରୋଗର ଚିକିତ୍ସା ପାଇଁ କିଛି ଆର୍ଥିକ ସାହାଯ୍ୟ ଯୋଗାଇବା ସହିତ ଡାକ୍ତରଖାନାରେ ପହଞ୍ଚି ଦୁଃଖ ସୁଖ ବୁଝନ୍ତି। ସେ ଗୋଟେ କଥା ବୁଝନ୍ତି, ମାନବ ସେବା ହିଁ ମାଧବ ସେବା। ସେ ତାଙ୍କର ଜନ୍ମଦିନ ବାଲେଶ୍ୱର ଏକ ମଠରେ ବାବାଜୀମାନଙ୍କୁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କୁ ଖାଇବାକୁ ଦେବା ସହ କିଛି ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଆଜିର ସମୟରେ ଯୁବକମାନେ ନିଜ ବନ୍ଧୁମାନଙ୍କ ସହ କେକ୍ କାଟି ଜନ୍ମଦିନ ମନାଉଥିବା ବେଳେ ଦିବ୍ୟ ମନ୍ଦିର ଜରାଶ୍ରମ ଆସି ଆଶ୍ରମର ଅନ୍ତେବାସୀଙ୍କ ସହିତ ନିଜ ଜନ୍ମଦିନ ପାଳନ ବେଳେ ଏଭଳି ମଠରେ ବୃଦ୍ଧ ବୃଦ୍ଧାମାନଙ୍କ ସହ ସମୟ କାଟିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ ଏହି ନିଆରା ଯୁବକଙ୍କ। ଏହି ଯୁବକଙ୍କ ଏଭଳି ଢଙ୍ଗରେ ଜନ୍ମଦିନ ପାଳନକୁ ଅନ୍ତେବାସୀ ଖୁସି ଜାହିର କରିବା ସହିତ ସେମାନଙ୍କୁ ତାଙ୍କୁ ଆଶୀର୍ବାଦ ଭିକ୍ଷା ଦେଇଥିଲେ ଏବଂ ତାଙ୍କର ଏଇଭଳି ଜନ୍ମଦିନ ପାଳନକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ନ୍ୟୁଜ୍।
ଏଇଠି ପାଖରେ। ଏଇଠି birthday.
Subscribe now and press the bell icon. Never miss an update. Subscribe now and press the bell icon. Never miss an update.